ଜଗତସିଂହପୁର ଜିଲ୍ଲା ବାଲିକୁଦାଠାରେ ଅପରେସନ ସିନ୍ଦୁରର ସଫଳତା ପାଇଁ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଶୋଭାଯାତ୍ରା ବିଜେପି ପାର୍ଟି କାର୍ଯ୍ୟାଳୟଠାରୁ ବାହାରି ସହର ପରିକ୍ରମା କରିବା ସହିତ କଣିଆ ନିକଟରେ ଶେଷ ହୋଇଥିଲା। ବାଲିକୁଦାର ବିଜେପି ନେତା ସତ୍ୟସାରଥୀ ମହାନ୍ତିଙ୍କ ନେତୃତ୍ୱରେ ଶତାଧିକ ବିଜେପି ନେତା, କର୍ମୀ ଓ ଜନସାଧାରଣମାନେ ଯୋଗ ଦେଇଥିଲେ। ଏହି ତ୍ରିରଙ୍ଗା ଶୋଭାଯାତ୍ରାରେ ଆତଙ୍କବାଦ ବିରୋଧରେ ଦେଶର ଅଭିଯାନକୁ ଆହୁରି ସଶକ୍ତ କରିବ ଓ ବୀର ଯବାନମାନଙ୍କ ମନୋବଳକୁ ଆହୁରି ଶକ୍ତିଶାଳୀ କରିବ ବୋଲି ନେତା ଓ କର୍ମୀମାନେ କହିଛନ୍ତି।
ବନ୍ଦେ ହିନ୍ଦୁସ୍ତାନ ଜିନ୍ଦାବାଦ! ହିନ୍ଦୁସ୍ତାନ ଜିନ୍ଦାବାଦ! ହିନ୍ଦୁସ୍ତାନ ଜିନ୍ଦାବାଦ!
ଦେଖନ୍ତୁ, ଭାରତର ଇଏ ହେଉଛି ଶକ୍ତି। ଏ ସିନ୍ଦୁର ପାଇଁ ଆଜି ଭାରତୀୟ ଜନତା ପାର୍ଟି ଏ ଯେଉଁ ତିରଙ୍ଗା ଯାତ୍ରା କରୁଛି, ଆଜି ସାମାନ୍ୟ ଯବାନମାନଙ୍କର ଉତ୍ସାହ ଶକ୍ତି ପ୍ରଦାନ ହେଇଛି। ଏ ତିରଙ୍ଗା ଯାତ୍ରାର ଉଦ୍ଦେଶ୍ୟ ହେଉଛି ଆଜି ସିନ୍ଦୁର ଯାତ୍ରା। ସିନ୍ଦୁର କାହିଁକି ହେଇଛି ଆର ନାମ? ଆମେ ଯେତେବେଳେ ଆମକୁ ପଚାରୁଛନ୍ତି, ଆପଣମାନେ କ'ଣ ହିନ୍ଦୁ ନା ମୁସଲିମ?
ସିନ୍ଦୁରକୁ ନେଇକରି ଆଜି ଯେଉଁ ବିଜୟ ଶୋଭାଯାତ୍ରା ହେଉଛି, ଏଥିପାଇଁ ମହିଳାମାନେ ଛାଡ଼, ପୁରା ଆମର କନଷ୍ଟିଚୁଏନ୍ସିର ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି। ପୁରା ଦେଶ ସହିତ ଆମେ ବି ଉତ୍ସାହିତ ଅଛୁ ଆଉ ବହୁ ମାତ୍ରାରେ ଆମେ ଯୋଗ ଦେଇଛୁ।
ନିଶ୍ଚିନ୍ତ ସ୍ୱାଗତ ଯୋଗ୍ୟ। ଦେଖନ୍ତୁ, ଆଜି ଆମର ସମସ୍ତ ଏମ୍ପି ଡେଲିଗେସନ ସବୁ ଦେଶକୁ ଯାଇଛନ୍ତି। ଅଲଗା ଅଲଗା ସମସ୍ତଙ୍କର ଗୋଟେ ଟୋଲି ହେଇକି, ଏମ୍ପିଙ୍କର ଟୋଲି ହେଇକି ସବୁ ଦେଶକୁ ଯାଇଛନ୍ତି ପାକିସ୍ତାନର ପର୍ଦ୍ଦାଫାଶ କରିବା ପାଇଁ। ପାକିସ୍ତାନ ଯେଉଁ ପ୍ରକାରର କୂଟନୀତି କରୁଥିଲା ଆମ ସାଙ୍ଗରେ, କ'ଣ ଯେଉଁ ପ୍ରକାରର ହେଇଛି ଆପଣ ଦେଖିଛନ୍ତି। ତା ପାକିସ୍ତାନର ପର୍ଦ୍ଦାଫାଶ ହେବ, ସବୁ ଦେଶ ତାକୁ ନିନ୍ଦା କରୁଛନ୍ତି। ତେଣୁକରି ଇଏ ତିରଙ୍ଗା ଯାତ୍ରା ଆମ ସମସ୍ତଙ୍କର, ଭାରତବାସୀଙ୍କର ସମସ୍ତଙ୍କର ମନୋବଳକୁ ବଢ଼ାଇବା ପାଇଁ, ତା ସହିତ ଆମ ଯବାନମାନଙ୍କର, ପ୍ରତ୍ୟେକ ଯବାନମାନଙ୍କର ମନୋବଳକୁ ବଢ଼ାଇବା ପାଇଁ ଏ ତିରଙ୍ଗା ଶୋଭାଯାତ୍ରା ଆଜ୍ଞା।
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।